ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସ୍ତ୍ରୀ ସହିତ କଥାବାର୍ତ୍ତା ହେଲା ବେଳେ କିମ୍ବା ତାଙ୍କ ବିଷୟରେ କିଛି ଭାବିଲା ବେଳେ ତାଙ୍କର ଶୁକ୍ରକ୍ଷୟ ହୋଇଯାଏ। ସେମାନେ ସେଇ ସ୍ତ୍ରୀକୁ ତ ଛୁଇଁବାର ଦୂରର କଥା, ମାତ୍ର ଭାବିଦେଲେ କିମ୍ବା କଥାବାର୍ତ୍ତା ହେଇଦେଲେ ଯଦି ସେମିତି ବୀର୍ଯ୍ୟପାତ ବା ଶୁକ୍ରପାତ ହେଉଥାଏ, ତାହେଲେ ଏଇଟା ଗୋଟିଏ ରୋଗର ଲକ୍ଷଣ ହୋଇଥାଏ, ଯାହାକି ଗୁପ୍ତ ରୋଗ। ସେମାନେ ଯଦି ଏହାର ଠିକ୍ ହିସାବରେ ଚିକିତ୍ସା ନ କରିବେ, ପରେ ବହୁତ ଅସୁବିଧା ଭୋଗିବାକୁ ପଡ଼ିଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି କିଛି ଗୋଟିଏ ଚମତ୍କାରୀ ଆୟୁର୍ବେଦିକ ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଦେଖିବେ ଆପଣଙ୍କର ଯେକୌଣସି ବୀର୍ଯ୍ୟଜନିତ ରୋଗ ସେସବୁ ଦୂର ହେବ। ଯଦି ଆପଣଙ୍କର ଶୁକ୍ର ପତଳା ଅଛି, ତାହା ମୋଟା ହେବ। ଯଦି ଆପଣ କୌଣସି ସ୍ତ୍ରୀ ସହିତ କଥାବାର୍ତ୍ତା ହେଇଦେଲେ ଆପଣଙ୍କର ଯଦି କୌଣସି ଶୁକ୍ରକ୍ଷୟ ହେଇଯାଉଛି, ତାହେଲେ ମଧ୍ୟ ସେସବୁ ଦୂର ହେବ। ଆପଣ ସ୍ତ୍ରୀ ସହିତ ମିଶିବା ପୂର୍ବରୁ ମଧ୍ୟ ଆପଣଙ୍କର ଶୁକ୍ରକ୍ଷୟ ହେଉଛି, ତାହେଲେ ମଧ୍ୟ ସେସବୁ ଦୂର ହେବ। ଯେକୌଣସି ଶୁକ୍ର ସମ୍ବନ୍ଧୀୟ ରୋଗ ଯଦି ଅଛି, ତାହା ଅତି ଶୀଘ୍ର ନିବାରିତ ହେବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ଏହି ଉପାୟ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆମେ ଅନେକ ପ୍ରକାରର ଆୟୁର୍ବେଦିକ ଔଷଧ, ତା ସହିତ କିଛି ମନ୍ତ୍ରଯନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଉ। ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ଯେଉଁଟାକି ଟେକ୍ ବିଜ୍ଞାନ, ସେଇଟାକୁ ମଧ୍ୟ ଆପଣ ଭିଜିଟ୍ କରନ୍ତୁ ଆଉ ସେଠି ମଧ୍ୟ ଆପଣ ଅନେକ ପ୍ରକାରର ମନ୍ତ୍ରଯନ୍ତ୍ର ବିଷୟରେ ଜାଣିପାରନ୍ତୁ। ତ ଆପଣଙ୍କ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ସେଇଟାକୁ ତ ଆପଣ ସମସ୍ତେ ଜାଣନ୍ତି, ଏଇଟା ହେଉଛି ଲାଜକୁଲି ଲତା। ଆପଣ କ'ଣ କରିବେ? ଏହି ଲାଜକୁଲି ଲତାର ପତ୍ରକୁ ଆଣିବେ, ବୁଝିଲେ? ତାପରେ ତାକୁ ଆପଣଙ୍କ ଘରକୁ ଆଣିକି ଭଲ ଭାବେ ଆପଣ ସେଇ ପତ୍ରକୁ ଧୋଇଦେବେ। ତାପରେ ତାକୁ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ କିମ୍ବା ତାକୁ ଛେଚିକି ବାଟନ୍ତୁ କିମ୍ବା ବାଟିକି ଛେଚନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ରହିଲା। ତାପରେ ସେଇଟା ପୁରା ଚିକଣିଆ ହେଇଯିବ। ତାପରେ ଆପଣ କ'ଣ କରିବେ? ତାକୁ ଛାଣିବା ପାଇଁ ଚେଷ୍ଟା କରିବେ, ବୁଝିଲେ? ଯେମିତି ରସ ବାହାରିବ। କିନ୍ତୁ ଏଠୁ ତ ରସ ବାହାରି ନଥାଏ, କାରଣ ଏହାର ରସ ପୁରା ଅଠାଳିଆ ହେଇଥାଏ, ତେଣୁ ରସ ବାହାରି ନଥାଏ। ତେଣୁ ଆପଣ ଗୋଟିଏ କାମ କରିବେ, ଏଇଟାକୁ ଗୋଳା ଗୋଳା କରିବେ, ବୁଝିଲେ? ତାପରେ ସେଠି କିଛି ମିଶ୍ରି ମିଶାଇବେ ଆଉ ଆପଣ ଖାଲି ପେଟରେ ଯଦି ପ୍ରତିଦିନ ସେବନ କରିବେ, ଦେଖିବେ କମ୍ ସେ କମ୍ 7ରୁ 15 ଦିନ ଭିତରେ ଆପଣଙ୍କର ଯେକୌଣସି ସମସ୍ୟା ଥିବ, ଯାହାକି ଧାତୁଜନିତ ସମସ୍ୟା, ତାହା ଦୂର ହେଇଯିବ, ବୁଝିଲେ ଫ୍ରେଣ୍ଡ? ଏଇଟା ଦେଖନ୍ତୁ, ୟାଠୁ ଆଉ ଆପଣଙ୍କୁ କେଉଁଟା ବି ଭଲ ଔଷଧ ଯାହାକି ଆୟୁର୍ବେଦିକ ମିଳିବ ନାହିଁ ଆଉ ଏହାଦ୍ୱାରା ହିଁ ଅନେକ ଚମତ୍କାରୀ କାର୍ଯ୍ୟ ହୋଇଥାଏ। ତେଣୁ ଫ୍ରେଣ୍ଡ, ଆପଣମାନେ ଏହା ନିଶ୍ଚୟ ଥରେ ବ୍ୟବହାର କରିକି ଦେଖନ୍ତୁ, ତାପରେ ଜାଣିବେ ଯେ ଏହାର ଗୁଣ। ଆଉ ମୁଁ ଆପଣଙ୍କୁ ଯେତେ କହିଲେ ମଧ୍ୟ ଆପଣ ଜାଣିବେ ନାହିଁ, କାରଣ ଯେଉଁମାନେ ବ୍ୟବହାର କରିବେ ସେମାନେ ହିଁ ଜାଣିବେ, ଆଉ ଯେଉଁମାନେ ବ୍ୟବହାର କରିବେ ନାହିଁ ସେମାନଙ୍କ ପାଇଁ ଏହା ବୋଧେ ଥଟ୍ଟା ହୋଇପାରେ। କିନ୍ତୁ ଯେ ଜାଣିଛି ତାକୁ ହିଁ ସବୁକିଛି ଜଣାଥାଏ, ଆଉ ଯିଏ ଜାଣିବା ପାଇଁ ଚେଷ୍ଟା ନ କରିଥାଏ ସିଏ ତ ସେମିତି ଏକା ଛାଡ଼ନ୍ତୁ।